କ'ଣ ଅସମ୍ମାନ ମାନେ କ'ଣ? ବିରୋଧୀ ଦଳ ନେତା କ'ଣ ସବୁବେଳେ ମାନେ ଗପିବାକୁ ବାଧ୍ୟ? କ'ଣ ନବୀନ ପଟ୍ଟନାୟକ ଯାହା କହିବେ କ'ଣ ବିରୋଧୀ ଶାସକ ଦଳକୁ ପଚାରିକି କହିବେ? ନବୀନ ବାବୁ ବିଧାନସଭାକୁ ଆସୁଛନ୍ତି, ଯଥେଷ୍ଟ ତାଙ୍କ ଦଳ ତାଙ୍କର ମତ ରଖୁଛି ଏବଂ ଯେତେବେଳେ ନବୀନ ବାବୁଙ୍କର କହିବାର ଇଚ୍ଛା ହେବ, ସେତେବେଳେ ସେ କହିବେ। ସେ କ'ଣ କହିବାକୁ ବାଧ୍ୟ? ଏବଂ ନ କହିଲେ କ'ଣ ମାନେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ମନ୍ତ୍ରୀମାନେ, ସେଇଟା କ'ଣ ବିଧାନସଭାର ସମ୍ମାନ ହେଉଛି? ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ସୁରେଶ ପୂଜାରୀ ଯେତେବେଳେ କହୁଛନ୍ତି ଯେ ଆପଣ ଆଜ୍ଞା ଆମର ମାନେ ମିତ୍ର ତ ଦୂର କଥା, ଶତ୍ରୁ ହେବାକୁ ମଧ୍ୟ ଯୋଗ୍ୟ ନୁହନ୍ତି, ଏଇଟା କ'ଣ ଗୋଟେ ପାର୍ଲାମେଣ୍ଟାରୀ ଭାଷା? ଆପଣ ବିଧାନସଭାରେ ଏଭଳିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି। ନବୀନ ବାବୁ ଆସୁଛନ୍ତି, ବସୁଛନ୍ତି, ଅସୁବିଧା କ'ଣ ଅଛି ଆପଣଙ୍କର? ନବୀନ ବାବୁ ବିରୋଧୀ ଦଳର ନେତା, ସିଏ ଆସିକରି ବସିବେ ଏବଂ ତାଙ୍କର ସଦସ୍ୟମାନେ ଅଛନ୍ତି, ସେମାନେ କରିବେ। ନବୀନ ବାବୁ ବିଧାନସଭାରେ ବସିବା ହିଁ ଯଥେଷ୍ଟ। ସବୁବେଳେ ସବୁ କଥାରେ ମାନେ ଯଦି କିଛି ଗପିବାର କିଛି ଆବଶ୍ୟକତା ନାହିଁ ଏବଂ ଯେତେବେଳେ ବି ନବୀନ ବାବୁ କହିବେ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ହିଁ କହିବେ। ଦେଖନ୍ତୁ, ଓଡ଼ିଶା ବାହାରକୁ ଲୋକ କାମ ପାଇଁ ଯିବାରେ ଅସୁବିଧା କିଛି ନାହିଁ। ଏଇ ଯେଉଁ ଟର୍ମ ମାନେ ଯେଉଁମାନେ ତିଆରି କରିଛନ୍ତି ଯେ ଆଜ୍ଞା ଓଡ଼ିଶାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଆଜ୍ଞା ରୋଜଗାର ପାଇଁ ଆପଣ ଯଦି ଅନ୍ୟ ରାଜ୍ୟକୁ ଯିବେ, କିଏ ଯାଉନି? ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଆମର ଯେଉଁମାନେ ଧରନ୍ତୁ ମାନେ ବ୍ରେନ୍ ଡ୍ରେନ୍ କଥା ଯେଉଁଟା ଆମେ କହୁଥିଲେ, ଓଡ଼ିଶାର ଭୁବନେଶ୍ୱର ଦେଖନ୍ତୁ, ପ୍ରତି ଘରୁ କେହି ନା କେହି, କିଏ ଗୋଟେ ଆମେରିକାରେ ଥିବ କି ବାଙ୍ଗାଲୋର ଅଛି। ତ କାମ ଯେଉଁଠି ମିଳୁଛି, ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ଯଦି କାଲି 50ଟା ଫ୍ୟାକ୍ଟ୍ରି ହେଇଗଲା, କେବଳ ସେଠି ଓଡ଼ିଆ ଲୋକ କାମ କରିବେ, ଅନ୍ୟ ରାଜ୍ୟରୁ ଲୋକ ଆସିକି କାମ କରିବେନି? ଆଜ୍ଞା, ଭାରତ ହେଉଛି ଗୋଟେ ଫେଡ଼େରାଲ ଷ୍ଟ୍ରକ୍ଚରର ଗୋଟେ ଦେଶ। ସେଠି ଅନ୍ୟ ରାଜ୍ୟକୁ ଯାଇକରି କାମ କରିବାରେ କିଛି ଅସୁବିଧା ନାହିଁ। ଏଇ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ଏ ଯେଉଁ ଦାଦନ ଶବ୍ଦଟାକୁ ଗୋଟେ ଅସମ୍ମାନଜନକ ଶବ୍ଦ କରିଦିଆହେଇଛି, ସେଇଟା ହେଉଛି ସମସ୍ୟା। ଏବଂ ବିଜେପି ଯେଉଁ କଥା ଗୁଡ଼ାକ କହୁଥିଲା, ସେ କଥାରେ ନିଜେ ଆଜି ଫସୁଛନ୍ତି। କାରଣ ଆପଣ କେବେ ଅଟକେଇ ପାରିବେନି। ଅନ୍ୟ ରାଜ୍ୟକୁ ଯାଇକି ଲୋକ ଯଦି କାମ ପାଇବେ, ଯିବେ। ଆପଣ ଏଠି କାମ କର, ଆପଣ ଯଦି ଭାବୁଛନ୍ତି ଯେ ଏଇଠି ଧରନ୍ତୁ କାମର ସୁଯୋଗ ତିଆରି କରିଦେବ, ଲୋକ ଯିବେ ନାହିଁ। ଲୋକ ଯେଉଁଠି ମାନେ ଗୋଟେ migration is a economic reality, ତାକୁ ବୁଝିବା ଦରକାର ଲୋକ।
ଶାସକ ଦଳ କହୁଛନ୍ତି ଆମେ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆଣୁଛୁ, ଯୋଉଟାକି ସମୟ ଲାଗିବ, କିନ୍ତୁ ଦାଦନ ଆମେ ମୁକ୍ତ କରିବୁ।
ଆଜ୍ଞା, ଓଡ଼ିଶାକୁ ବହୁତ ଇଣ୍ଡଷ୍ଟ୍ରି ଆସିଛି। ଓଡ଼ିଶାରେ ଅନେକାଂଶରେ ଅନେକ କଥା ଘଟିଛି। ସେଇଟା ହେଲେ ଯେ ବନ୍ଦ ହେଇଯିବ, ଏଇଟା ହେଉଛି ଯେଉଁ ବିଜେପି ନେତାମାନେ ଏକଥା କହୁଛନ୍ତି, ତାଙ୍କର କେତେ ପୁଅ ଝିଅ ବାହାରେ ପାଠ ପଢ଼ୁଛନ୍ତି, କେତେ ପୁଅ ଝିଅ ବାହାରେ ଚାକିରି କରୁଛନ୍ତି, ଟିକେ ପଚାରିଲେ। ଏମିତି କେବେ ହୁଏ ନାହିଁ ଯେ ଆମ ରାଜ୍ୟର ଲୋକ କେବଳ ଆମ ରାଜ୍ୟରେ ରହିବେ। ଆଜ୍ଞା, the world is created by migrants. ଅନ୍ୟ ରାଜ୍ୟରେ ଯାଇକରି ଅପରଚ୍ୟୁନିଟି ଖୋଜିବାକୁ ଲୋକ ବାହାରକୁ ଯାଆନ୍ତି। ଏଇ ଯେଉଁ ମାନେ ଅନେକ ସମୟରେ କ'ଣ ହୁଏ, ଗୋଟେ ଭାବପ୍ରବଣ ରାଜନୀତି କରିବାକୁ ଯାଇକରି ଗୁଡ଼ାଏ ବାଜେ ଟର୍ମ ତିଆରି କରାହୁଏ। ଦାଦନ ହେଉଛି ସେମିତି ଗୋଟେ ଟର୍ମ। ଯେଉଁ ଶ୍ରମିକମାନେ ଯାଉଛନ୍ତି ରାଜ୍ୟ ବାହାରେ କାମ କରିବାକୁ, ସେମାନଙ୍କୁ କେମିତି ପଞ୍ଜୀକରଣ କରାଯାଇପାରିବ, ସେମାନେ କେମିତି ସେଠି ଶୋଷଣର ଶିକାର ନ ହେବେ, ସେ କଥା ଦେଖିବାର କାମ ହେଉଛି ରାଜ୍ୟ ସରକାରଙ୍କ। ସେ କଥାଟି ନ କରିକିରି କେବଳ ଗୁଡ଼ାଏ ଦାଦନ ଦାଦନ କହିକିରି ଚିଲେଇଲେ ଦାଦନ ସମସ୍ୟାର ସମାଧାନ ହେବ ନାହିଁ।